ନମସ୍କାର, welcome to Odisha e ପାଠଶାଲା। ତେବେ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଫିଫ୍ଥ କ୍ଲାସ୍ର ଚାପ୍ଟର 1, ଯେଉଁଟା ଥିଲା ଦ ମଙ୍କି ଫ୍ରମ୍ ରାଇସର, ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଥିଲେ। ଏବେ ଆସିବା ଆମେ ଲେସନ୍ 2କୁ, ଯାହାର ନାଁ ହେଉଛି ଦ ଲିଟିଲ୍ ରାଉଣ୍ଡ ବନ୍। ତେବେ ଦ ଲିଟିଲ୍ ରାଉଣ୍ଡ ବନ୍ ମାନେ, ଲିଟିଲ୍ ମାନେ ଛୋଟ, ରାଉଣ୍ଡ ବନ୍, ରାଉଣ୍ଡ ମାନେ ଗୋଲାକୃତି, ଆଉ ବନ୍ ଆମେ ଯାହାକୁ କହୁ ସେଇଟା ହେଉଛି ମଧୁର କେକ୍ର ଗୋଟେ କ୍ଷୁଦ୍ର ଗୋଲାକୃତି ଆକାର ଭଳି। ତେବେ ଆମେ ଜାଣିଲେ ସେଇଟା ହେଲା ଦ ଲିଟିଲ୍ ରାଉଣ୍ଡ ବନ୍। ତେବେ ଆଜି ଆମେ ସେ ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ ପଢ଼ିବା। ତେବେ look at the picture, here is the little round bun. ଆମେ କହୁଛେ କ୍ଷୁଦ୍ର ଗୋଲାକୃତି ଗୋଟେ ମଧୁର କେକ୍ ଭଳି, ତାକୁ ଆମେ କହୁଛେ ରାଉଣ୍ଡ ବନ୍। ଆଉ ଏଠି ଚିତ୍ରରେ ଆଉ କିଏ ଅଛି? ଗୋଟେ rabbit. Okay, you can see here. Then come to the session. First ସେସନ୍ରେ ଦେଇଛି ପ୍ରି ରିଡ଼ିଂରେ look at the picture. Picture ଆମେ ଦେଖିଲେ କିଏ କିଏ ଅଛନ୍ତି, ଗୋଟେ ରାଉଣ୍ଡ ବନ୍ ଆଣ୍ଡ ଗୋଟିଏ rabbit. Who are there in the picture? ତାହେଲେ ଏ ପିକ୍ଚରରେ କିଏ କିଏ ଅଛନ୍ତି ମୁଁ କହିସାରିଲିଣି। Why has the bun legs? ତାହେଲେ ଏ ବନ୍ର ଲେଗ୍ କ'ଣ ପାଇଁ ଅଛି? ତାହେଲେ ବନ୍ ଆମେ ଜାଣିଲେ ତ ମଧୁର କେକ୍, ତାହେଲେ ମଧୁର କେକ୍ର ଗୋଡ଼ ଏବଂ ହାତ ମଧ୍ୟ ଦୁଇଟା ଦେଖିପାରୁଛନ୍ତି। ତେବେ why has the bun legs, eyes and ears? Eyes ଅଛି, ଇୟର୍ସ ଅଛି, ମାଉଥ୍ ବି ଅଛି। ତେବେ is it like a living creature in the story? ତେବେ ଏଇ ଗପରେ ଆକୁ ଗୋଟେ ଲିଭିଂ କ୍ରିଏଚର୍ ବୋଲି ମନାଯାଇଛି କି, ମାନେ ଏହାର ଗୋଟେ ଜୀବନ ଥିଲା ଭଳିକୁ ଲାଗୁଛି କି? Read the story to know more about it. ତାହେଲେ ଏଇ ବିଷୟରେ ଆସନ୍ତୁ ଅଧିକ ଜାଣିବା। ଏବେ ଆସନ୍ତୁ ଟେକ୍ସଟରେ ଆମେ ଫାଷ୍ଟ ପଢ଼ିବା। Once upon a time there lived an old man and old woman. ବହୁତ ପୂର୍ବ ପୂର୍ବ କାଳରୁ, ୱାନ୍ସ ଅପନ୍ ଏ ଟାଇମ୍, ବହୁତ ଏକଦା ଏକ ସମୟ ଥିଲା, there lived an old man, ଗୋଟିଏ ବୁଢ଼ା ଲୋକଟି, ଆଣ୍ଡ ଆନ୍ ଓଲ୍ଡ ଓମ୍ୟାନ୍, ଗୋଟେ ବୁଢ଼ା ସ୍ତ୍ରୀ ଲୋକଟି ରହୁଥିଲା। One day the old man said, ଗୋଟେ ଦିନ ସେ ବୁଢ଼ା ଲୋକଟି କହିଲା, "Do make a bun for me, my dear." ମୋ ପାଇଁ ଗୋଟେ ବନ୍ ତିଆରି କରିଦିବ କି, ତା ସ୍ତ୍ରୀକୁ କହିଲା। The old man took flour from a box. ତେବେ ବନ୍ ତିଆରି କରିବା ପାଇଁ ତାକୁ ଦରକାର କ'ଣ? ଅଟା। ତ ସେଥିପାଇଁ ସେ କ'ଣ କଲା? ଫ୍ଲୋର୍ ଆଣିଲା ଗୋଟେ ବକ୍ସରୁ, ଅଟା କାଢ଼ିଲା ବକ୍ସରୁ। Okay, made dough out of flour. ତାହେଲେ ଫ୍ଲୋର୍ରୁ ସେ କ'ଣ ବନେଇଲା? ଡୋ ବନେଇବା ପାଇଁ ଆମେ ଜାଣିଛେ, ରୁଟି ବନେଇଲା ବେଳେ ଆମେ ଜାଣିଛେ ଅଟା ଚକଟିକିରି ଡୋ ବନେଇଥାଏ ଏମିତି ଗୋଲ ଗୋଲ। ତ ସିଏ ମଧ୍ୟ ତାକୁ ବନେଇବା ପାଇଁ ଫ୍ଲୋର୍ ଆଣିଲା, ତାପରେ ସେଥିରୁ ଡୋ ପ୍ରସ୍ତୁତ କଲା। And from the dough she made a little round bun. ଆଉ ସେ ଡୋରୁ ସେ କ'ଣ ପ୍ରସ୍ତୁତ କଲା? ଗୋଟେ ଗୋଲାକୃତି କ୍ଷୁଦ୍ରର ମଧୁର cake. Okay, she baked it. ତାପରେ ତାକୁ ଗରମ କରିବାକୁ ପଡ଼ିବ। ତାପରେ ସିଏ ତାକୁ ବେକ୍ କଲା and put it on the window sill to cool. ଏବଂ ଝରକା ଧାରରେ ତାକୁ ରଖିଦେଲା ଥଣ୍ଡା ହେବା ପାଇଁ, window sill to cool. Okay, the little round bun lay there for some time. ତ ସେ ଲିଟିଲ୍ ରାଉଣ୍ଡ ବନ୍ ସେଠି କିଛି ସମୟ ପାଇଁ ମଧ୍ୟ ପଡ଼ିକି ରହିଥିଲା। Then it rolled. ତାପରେ ସେ ଏମିତି ଗୋଲ ଗୋଲ କରି ଘୁରିଗଲା। From the window to a bench. ଯେଉଁ ୱିଣ୍ଡୋ ସିଲ୍ରେ ଥୁଆ ହେଇଥିଲା, ସେ ୱିଣ୍ଡୋ ସିଲ୍ରୁ ଡେଇଁକି କେଉଁଠି ପହଞ୍ଚିଗଲା? ଗୋଟିଏ ବେଞ୍ଚ ପାଖରେ। From bench to the floor. ତାପରେ ବେଞ୍ଚ ପାଖରୁ ପଳେଇ ଆସିଲା ଫ୍ଲୋର୍କୁ, ମାନେ ଗୋଟିଏ ତଳକୁ, ଯେଉଁଟା ଆମେ ଫ୍ଲୋର୍ କହୁଛେ। And from the floor to the door. ଏବଂ ଫ୍ଲୋର୍ରୁ ଯେଉଁଠି କବାଟ ଥିଲା ବାହାରକୁ ଯିବା ପାଇଁ, ସେଠି ସେ ଡୋର୍ରେ ପହଞ୍ଚିଗଲା। From the door it rolled out of the gate. ତାପରେ ଧୀରେ ଧୀରେ ସେ କେଉଁଠୁ ଡୋର୍ରୁ ପହଞ୍ଚିଗଲା? ଗେଟ୍ ପାଖରୁ। It rolled on and rolled on. ତାପରେ ସେ ଏମିତି ଗଡ଼ି ଚାଲିଲା, ଗଡ଼ି ଚାଲିଲା। By and by it met a rabbit. ତାପରେ ଏମିତି ଗଡ଼ି ଚାଲିବା ଅବସ୍ଥାରେ ସେ କାହାକୁ ଭେଟିଲା? ଗୋଟିଏ ରାବିଟ୍କୁ, ମାନେ ଠେକୁଆକୁ। The rabbit said, ତାପରେ ରାବିଟ୍ କ'ଣ କହିଲା? "Stop, little round bun." କହିଲେ ରୁହ, ଏଇ ଗୋଲାକୃତି ମଧୁର କେକ୍ ରୁହ। "I am going to eat you up." ତାହେଲେ ରାଉଣ୍ଡ ବନ୍କୁ ଦେଖିଲେ ତ କାହାର ନାହିଁ କାହାର ପାଟିରୁ ଲାଳ ବାହାରିଯିବ। ତ ସେଥିପାଇଁ ରାବିଟ୍ ଦେଖି ତାର ପାଟିରୁ ଲାଳ ବାହାରିଲା। ତ ସିଏ କହିଲା, "I am going to eat you up." ମୁଁ ତୁମକୁ ଏବେ ଖାଇଦେବି। "Don't do that, rabbit. Let me sing you a song." ତାହେଲେ ରାବିଟ୍କୁ ରାଉଣ୍ଡ ବନ୍ କ'ଣ କହିଲା? "Don't do that, please ଏଇଟା କର ନାହିଁ। Let me sing you a song. ମୁଁ ତୁମ ପାଇଁ ଗୋଟେ ଗୀତ ଗାଉଛି," said the bun, and it began to sing. ତାପରେ ସେ ତା ପାଇଁ ଏହି ଗୀତ ବୋଲିଲା ଆରମ୍ଭ କଲା। ଏହି ଗୀତ ଏବେ ଆମେ ଦେଖିବା ସେ ତା ପାଇଁ କ'ଣ ବୋଲିଛି। Taken out of flour box, flour ବକ୍ସରୁ କଢ଼ାଗଲି। ମେଡ୍ ଇନ୍ ଟୁ ଡୋ, ତାପରେ ଡୋରୁ ବନାଗଲି, ଡୋ ଭଳିଆ ବନାଗଲି। And baked in the oven, ତାପରେ ଓଭେନରେ ମୋତେ ତାକୁ ବେକ୍ କରାଗଲା। And cooled on the sill, ତାପରେ ଝରକା ଧାରେ ରଖିକି ମୋତେ ଥଣ୍ଡା କରାଗଲା। I ran away from grandpa. ମୁଁ ଯେଉଁ ଆମ ଗ୍ରାଣ୍ଡପା ଅଛନ୍ତି ବା ଆମେ ଯାହାକୁ ଜେଜେ ବାପା କହୁଛେ, ଜେଜେବାପା ଠାରୁ ଦୌଡ଼ି ଆସିଲି।
I ran away from grandma, ଜେଜେମାଙ୍କ ଠାରୁ ମଧ୍ୟ ଦୌଡ଼ି ଆସିଲି। And I will run away from the rabbit, ତାପରେ ମୁଁ ମଧ୍ୟ ଏଇ ଠେକୁଆ ପାଖରୁ ମଧ୍ୟ ଦୌଡ଼ି ପଳାଇବି। This minute I will, ଏହି ମିନିଟ୍ରେ ମୁଁ ଏଇଟା କରିବି। And off it rolled away, ତାପରେ ଏହା କହିକି ସେ ପୁଣି ରୋଲ୍ଡ ଆୱେ ହେଇ ଚାଲିଗଲା। ତେବେ ଦେଖିଲେ, ଇଏ ଥିଲା ଆମର ସେକେଣ୍ଡ ବିଷୟ ଲେସନ୍ 2, ଯାହା କହିଲେ ଦ ଲିଟିଲ୍ ରାଉଣ୍ଡ ବନ୍, ଯେଉଁଟା ଆମେ ତାର ଟେକ୍ସଟ ଆଜି ପଢ଼ି ସାରିଛେ। ତ ନେକ୍ସଟ କ୍ଲାସ୍ରେ ମୁଁ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ତା ପୂର୍ବରୁ ଆପଣମାନେ ଏଇ ବିଷୟକୁ ଭଲ ଭାବରେ ଆଉ ଥରେ ପଢ଼ନ୍ତୁ ଏବଂ ଯେଉଁ ସବୁ କଷ୍ଟ ଶବ୍ଦ ଅଛି, ଆପଣ ତାକୁ ଲେଖି ରଖନ୍ତୁ।
ଆପଣ ଏହି ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପ୍ରଥମେ ଚ୍ୟାନେଲ ପାଖରେ ଥିବା ନାଲି ବଟନରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ସେଥିରେ ଅଲ୍ରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ଼େଡ଼ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ନୋଟିଫିକେସନ୍ ପହଞ୍ଚିଲା ପରେ ସେଇ ନୋଟିଫିକେସନରେ କ୍ଲିକ୍ କରି ଆପଣମାନେ ଏହି ଭିଡ଼ିଓକୁ ଡାଇରେକ୍ଟ ଦେଖିପାରିବେ। ବର୍ତ୍ତମାନ ହୋମୱାର୍କ ଲେଖିନିଅ। ନିଜ ଇଂଲିଶ ବହିରେ ଏହି ଲେସନ୍କୁ ଆଉ ଥରେ ପଢ଼ିକି ଯାହା ବି କଷ୍ଟ ଶବ୍ଦ ଅଛି ତାହାକୁ ଲେଖିଦିଅ ଆଉ ଏହି ଭିଡ଼ିଓକୁ ଆଉ ଥରେ ଦେଖିକି ସେ କଷ୍ଟ ଶବ୍ଦର ଆନ୍ସର୍ ଲେଖିନିଅ। କମେଣ୍ଟ ସେକ୍ସନରେ ଅନ୍ୟ ଯାହା ବି କୋଶ୍ଚିନ୍ ରହିଛି ତାହାକୁ ଲେଖିଦିଅ। ଦେଖ ପିଲାମାନେ, କିପରି ନିଜର ଡାଉଟ୍କୁ କମେଣ୍ଟ ସେକ୍ସନରେ ଲେଖିବ ତାହା ମୁଁ ଦେଖାଇ ଦେଉଛି। ସ୍କ୍ରୋଲ୍ କଲା ପରେ ଏଠି ଦେଖ ଲେଖା ହେଇଛି କମେଣ୍ଟ, ସେଥିରେ ଲେଖା ହେଇଛି ଆଡ଼୍ ଏ ପବ୍ଲିକ୍ କମେଣ୍ଟ, ସେଥିରେ କ୍ଲିକ୍ କର। ତାପରେ ଏଠି ସ୍ପେସ୍ ଦେଇଦେବ ତୁମେମାନେ କିଛି ଟାଇପ୍ କରିବା ପାଇଁ। ଏଠି ଯାହା ବି ନିଜର ଡାଉଟ୍ ଥିବ ତାକୁ ଟାଇପ୍ କରିନିଅ। ଓକେ, ଲେଖି ସାରିବା ପରେ ଏଠି ଯେଉଁ ତୀର ଚିହ୍ନ ଭଳି ଗୋଟିଏ ଚିହ୍ନ ଦେଇଛି, ସେଥିରେ କ୍ଲିକ୍ କରିନିଅ, ଯାହାଫଳରେ କି ତୁମର ଯାହା ବି କମେଣ୍ଟ ଥିବ ସେଇଟା ଏଠି ରହିଯିବ ଆଉ ଆମେ ତାକୁ ଦେଖିପାରିବୁ।